କବିତାର ଶୀର୍ଷକ ସଙ୍ଘର୍ଷ। ପାହାନ୍ତିଆ ସକାଳର କଅଁଳ କିରଣ ସାଥିରେ, ପାହାନ୍ତିଆ ସକାଳର କଅଁଳ କିରଣ ସାଥିରେ ଧରିତ୍ରୀ ମାର ଅଳସ ଭାଙ୍ଗେ, ଧରିତ୍ରୀ ମାର ଅଳସ ଭାଙ୍ଗେ ଜୀବନ ସଂଗ୍ରାମୀର ଉତ୍ତେଜିତ ପ୍ରଶ୍ୱାସ ଶବ୍ଦରେ। ଶାନ୍ତ ସମୀର ସ୍ପର୍ଶରେ, ଶାନ୍ତ ସମୀର ସ୍ପର୍ଶରେ ବୃକ୍ଷଲତାମାନେ ମସ୍ତକ ନୁଆଇଁ ସ୍ୱାଗତ କରନ୍ତି ସଂଗ୍ରାମୀ ଉଦ୍ଦେଶ୍ୟରେ। କୁହୁଡ଼ିର ଆସ୍ତରଣ ଅତିକ୍ରମ କରି, କୁହୁଡ଼ିର ଆସ୍ତରଣ ଅତିକ୍ରମ କରି ପାଦଶବ୍ଦ ତୁମ, ପାଦଶବ୍ଦ ତୁମ ପରିବେଶକୁ ଯେବେ ଅସ୍ତବ୍ୟସ୍ତ କରେ, ହିମରାଣୀ ବି ଜଳିଯାଏ ଈର୍ଷାରେ, ହିମରାଣୀ ବି ଜଳିଯାଏ ଈର୍ଷାରେ ଘର୍ମ ଦେଖି ତୁମ ମଥାରେ। ଗର୍ଜି ଉଠେ ଜୀବନ, ଗର୍ଜି ଉଠେ ଜୀବନ, ବଢ଼ିଯାଏ ହୃଦକମ୍ପନ ଯେବେ ବ୍ୟର୍ଥ ଲାଗେ ଏ ଜୀବନ। ଅଧାଗଢ଼ା ସପନକୁ ଯୋଡ଼ୁ ଯୋଡ଼ୁ ଦେଖେ, ଅଧାଗଢ଼ା ସପନକୁ ଯୋଡ଼ୁ ଯୋଡ଼ୁ ଦେଖେ, ବସ୍ତ୍ର ଲାଗି, ବାସ ଲାଗି, ପୁଣି ଖାଦ୍ୟ ଲାଗି ଏଠି ସଂଗ୍ରାମ। କିଏ କରେ ସଂଗ୍ରାମ ଏଠି ଶୀତ ରାତିରେ ଗୋଟେ କମ୍ବଳ ଆଶାରେ, କିଏ କରେ ସଂଗ୍ରାମ ଏଠି ଶୀତ ରାତିରେ ଗୋଟେ କମ୍ବଳ ଆଶାରେ, ପୁଣି ଏଠି ବର୍ଷା ରାତିରେ ଟିକେ ଛାତ ପାଇଁ ଚାଲେ ସଂଗ୍ରାମ। ବୋଧହୁଏ, ବୋଧହୁଏ ଏଥିଲାଗି ମୋ ଛୋଟ ସପନରେ ମୁଁ ଦେଇନାହିଁ ସ୍ପର୍ଶ, ଏଥିଲାଗି ବୋଧହୁଏ ମୋ ଛୋଟ ସପନରେ ମୁଁ ଦେଇନାହିଁ ସ୍ପର୍ଶ। ମୁଁ ସେମିତି ଦୌଡ଼ି ଚାଲିଥାଏ, ମୁଁ ସେମିତି ଦୌଡ଼ି ଚାଲିଥାଏ। ଏଇ ତ ସଙ୍ଘର୍ଷ। ବୟସର ଉଦ୍ଧମତା, ଚଞ୍ଚଳିତ ମନ, ଆଖି ଆଗେ ନାଚୁଥାଏ ଅନେକ ସପନ। ସପନ ସହରେ ବୁଲି ବୁଲି ଜୀବନର ବାସ୍ତବତା ଖୋଜିବା ମଧ୍ୟ ଏକ ସଂଘର୍ଷମୟ ଜୀବନ। ଅନେକ ଘଟଣା ଅନେକ ବିବରଣୀ, ଅନେକ ଘଟଣା ଅନେକ ବିବରଣୀ, ଶୁଣି ଶୁଣି ଅନେକ ଉପଦେଶ ଅନେକ ବାଣୀ, ମୋର ବଢ଼ି ଚାଲିଥାଏ ହୃଦୟ କମ୍ପନ। ଯନ୍ତ୍ରଣାରେ ଜର୍ଜରିତ ଆପାଦ ମସ୍ତକ, ଆଖି ଆଗେ ଭବିଷ୍ୟତ ଦିଶେ ଅନ୍ଧକାରାଚ୍ଛନ୍ନ। ତଥାପି, ତଥାପି ଅନ୍ଧାରୀ ଆକାଶରୁ ଆଶାର ଦୀପଶିଖା ନେଇ ଚାଲିଆସେ ମୋ ସପନରେ ଦେବା ପାଇଁ ଟିକେ ସ୍ପର୍ଶ। ତଥାପି ଅନ୍ଧାରୀ ଆକାଶରୁ, ତଥାପି ଅନ୍ଧାରୀ ଆକାଶରୁ ଆଶାର ଦୀପଶିଖା ନେଇ ଚାଲିଆସେ ମୋ ସପନରେ ଦେବା ପାଇଁ ଟିକେ ସ୍ପର୍ଶ। ଜୀବନର ଅନେକ ଅଧ୍ୟାୟ ଅତିକ୍ରମ କରି, ଜୀବନର ଅନେକ ଅଧ୍ୟାୟ ଅତିକ୍ରମ କରି ମୁଁ ସେମିତି ଦୌଡ଼ି ଚାଲିଥାଏ, ମୁଁ ସେମିତି ଦୌଡ଼ି ଚାଲିଥାଏ, ଟିକେ ଆଶାରେ, ଟିକେ ବଞ୍ଚିବା ଆଶାରେ। ଏଇ ତ ସଙ୍ଘର୍ଷ, ଏଇ ତ ସଙ୍ଘର୍ଷ, ଏଇ ତ ସଙ୍ଘର୍ଷ।